ଆରେ, ମନୁଷ୍ୟର କଣ? ହଁ, ଏ ତ ହେଉଛି ମନୁଷ୍ୟମାନଙ୍କର ପାଦଚିହ୍ନ। ହେଲେ ଏଇ ଅଗନା ଅଗନି ପଞ୍ଚବଟୀ ଅରଣ୍ୟ ମଧ୍ୟକୁ ମନୁଷ୍ୟର ପାଦଚିହ୍ନ ଆସିଲା କେମିତି? ଦେଖିବି ଏଇ ପାଦଚିହ୍ନ କାହାର, ଆଉ କେତେ ଦୂର ପର୍ଯ୍ୟନ୍ତ ଯାଇଛି। ଏହାର ରହସ୍ୟ ନିଶ୍ଚୟ ଖୋଜି ବାହାର କରିବି। ପାଦ ସଞ୍ଚା ଦେଖିଣ ସେ ମନେ ବିଚାର। ମନୁଷ୍ୟର ପାଦ ଏଥି ପଡ଼ିଲା ତ କାହିଁ? ପାଦ ସଞ୍ଚା ବାରି ବନ ଭିତରକୁ ଗଲା। ପାଦ ସଞ୍ଚା ବାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହୀ। ଆରେ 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 ଆରେ, କି ଅପୂର୍ବ ସୁଯୋଗ ଆଜି ଖଟାଇଛି ବିହି। ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ଦୁଇ ଜଣ ସୁନ୍ଦର ପୁରୁଷ ଆଉ ଜଣେ ଅପରୂପ ସୁନ୍ଦରୀ ସ୍ତ୍ରୀ। ଏଇ ଦୁଇ ସୁନ୍ଦର ପୁରୁଷଙ୍କୁ ଖାଇ ମୋ ଶରୀରକୁ ସୁସ୍ଥ କରିବି, ଆଉ ଏଇ ଅପରୂପ ସୁନ୍ଦରୀ କନ୍ୟାକୁ ନେଇ ଲଙ୍କାର ରାଜା ଭାଇ ରାବଣକୁ ଉପହାର ଦେବି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ତାହେଲେ ବିଳମ୍ବ ଅବା କରିବି କାହିଁକି? ଚଞ୍ଚଳ ଚଞ୍ଚଳ ଚାଲିଯିବି ତାଙ୍କରି ନିକଟେ। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। ହେ ଯୁବକ, କେବଳ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଜାଣିଛ ଯୁବକ, ଦୁର୍ଗମ ବନସ୍ଥ ଏତ ଅସୁର ତୁମ୍ଭର ପିଅର ହେ କେ ତୁମ୍ଭ ଜନନୀ, ବୋଲେ ସଦାଶିବ ଏହୁ କାହାର ରମଣୀ। ହେ ସୁନ୍ଦର ପୁରୁଷ, କେବଳ କାର୍ଯ୍ୟରେ ଆସି ବୁଲୁଅଛ ଏହି ପଞ୍ଚବଟୀ ମାନେ। ଏଇ ଦୁର୍ଗମ ପଞ୍ଚବଟୀ ଅରଣ୍ୟ ହେଉଛି ରାକ୍ଷସୀ ଆଉ ରାକ୍ଷସ ମାନଙ୍କର ଘର। ଅଥଚ ମନେ ତବ ନାଇଁ ତିଳେ ଶଙ୍କା, ନିର୍ଭୟରେ ବିହାର କରୁଛ ଏହି କାନନ ମଧ୍ୟରେ। କେ ତୁମ୍ଭର ପିତା ଆଉ ମାତା? ତୁମ୍ଭ ପରିଚୟ ଦେବା ସଙ୍ଗେ ସଙ୍ଗେ ତମ ସଙ୍ଗତରେ ଥିବା ଏହି ସୁନ୍ଦରୀ ଯୁବତୀର ପରିଚୟ ପ୍ରଦାନ କରନ୍ତୁ।
ତାହେଲେ ଶୁଣ ସୁନ୍ଦରୀ।
ନିଶ୍ଚୟ ଯୁବକ।
ଶ୍ରୀରାମ କହନ୍ତି ଅଯୋଧ୍ୟା ଘର।
ଅଯୋଧ୍ୟା।
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ କୌଶଲ୍ୟା ମହାଦେବୀ। ଏହା ନାମ ଜାନକୀ ଗୋ ଏ ମୋର ବନିତା। ଜନକ ଋଷିଙ୍କ ଏ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେ ଏହାର ସାନ ଭାଇ। ଭରତର ଜନନୀ ଗୋ ଅଟନ୍ତି କୈକେୟୀ। ଦାସୀ ବନ ଘେନି ରହୁ ଦରେ ମାୟା କଲେ। ପିତାଙ୍କୁ ସେ କପଟରେ ସତ୍ୟ କରାଇଲେ।
କପଟରେ ସତ୍ୟ କରାଇଲେ?
ବୁଝିପାରୁଛ ସୁନ୍ଦରୀ?
ହଁ ଯୁବକ।
ଆହୁରି ଅଛି ଶୁଣ।
ଆହୁରି କଣ ଅଛି ଯୁବକ?
ସୁନ୍ଦରୀ। ବୋଇଲେ ଭରତ।
ରୂପସୀ ରମଣୀ।
ହଁ ଯୁବକ।
ପିତାଙ୍କର ସତ୍ୟ ପାଳନ ଅର୍ଥେ ଆମ୍ଭେ ବନବାସକୁ ଆସିଅଛୁ। ମୋର ନାମ ଶ୍ରୀରାମ, ଏ ହେଉଛି ମୋର ସଧର୍ମିଣୀ, ଏହାର ନାମ ସୀତା।
ସୀତା।
ଆଉ ଇଏ ଦେଖିପାରୁଛ ସୁନ୍ଦରୀ?
ହଁ।
ବୃକ୍ଷ ମୂଳରେ ଛିଡ଼ା ହୋଇଛି।
ହଁ।
ସେ ମୋର ସାନ ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ।
ଆଉ ଦୁଇ ଭାଇ ମୋର ଅଯୋଧ୍ୟାରେ ଅଛନ୍ତି।
ଅଯୋଧ୍ୟାରେ।
ଭରତ ଏବଂ ଶତ୍ରୁଘ୍ନ। କେବଳ ଦେଶୁ ଆଇଲୁ ସତ କରି କହ, ବୋଲେ ଶିବ ଶୁଣି ନାଶ ଯାଉ ମୋ ସନ୍ଦେହ। ରୂପସୀ ରମଣୀ।
ହଁ ଯୁବକ।
ତୁମେ କିଏ, କେଉଁଠୁ ଆସିଛ, ତୁମ୍ଭର ପରିଚୟ?
ତାହେଲେ ଜାଣିବାକୁ ଚାହୁଁଛ କି ମମ ପରିଚୟ?
ହଁ ସୁନ୍ଦରୀ।
ତାହେଲେ ଶୁଣ ଶ୍ରୀରାମ, ମୁଁ ଯେ ନବ ତରୁଣୀ, ବିଶ୍ରବାଙ୍କ ନନ୍ଦିନୀ, ବିଶ୍ରବାଙ୍କ ନନ୍ଦିନୀ, ନିକଷ ଅଟଇ ସ୍ନେହ ମୟୀ ଜନନୀ। ଆହୁରି ଜାଣିଛ ଶ୍ରୀରାମ?
ସୁନ୍ଦରୀ।
ଲଙ୍କାପୁରେ ମୋ ଘର, ମୁଁ ବୁଲେ ବନସ୍ତର, ମୁଁ ବୁଲେ ବନସ୍ତର, ନାମ ମୋର ସୁର୍ପଣଖା ରାଜା ଭଗିନୀ। ଶୁଣୁଛ ଶ୍ରୀରାମ?
ହଁ ସୁନ୍ଦରୀ।
ଋଷି ବିଶ୍ରବା ଆଉ ମାତା ନିକଷାଙ୍କର ଅଳି ଅଳି କନ୍ୟା ମୁହିଁ, ନାମ ମୋର ସୁର୍ପଣଖା। କେହି କେହି ସ୍ନେହରେ ମୀନାକ୍ଷୀ ଆଉ କାମ୍ବାଳି ମଧ୍ୟ କହିଥାନ୍ତି।
ସୁନ୍ଦରୀ।
ଏଥର ଏଥକୁ ଆସିବାର ଅଭିପ୍ରାୟ କହୁଛି, ମନ ଦେଇ ଶୁଣ।
ତାହେଲେ କୁହ ସୁନ୍ଦରୀ।
ସୁର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଏତକୁ ଆଇଲି ହେ, ସେ ଆଇଲି।
ସୁନ୍ଦରୀ।
ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି। ସୂର୍ଯ୍ୟ ଚନ୍ଦ୍ର ପରା ଏ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି।
ସୁନ୍ଦରୀ।
ଆହୁରି ଜାଣିଛ ଶ୍ରୀରାମ?
କଣ ସୁନ୍ଦରୀ?
ନୟନ ସଧିରେ ଯେବେ ଚାହିଁବି ନିରେଖି ହେ, ସେ ନିରେଖି। ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି ହେ, ଏ ମୋହିକି।
ନାହିଁ ଆଉ କିଛି। ତୋତେ ଦେଖି ମଦନ ମୋ ଅଙ୍ଗରେ ପିଡୁଛି। ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧନୁର୍ଧର। ଏ ମୋହର ଅନୁରୂପ ଅଟ ତୁମେ ବର। ଏତେ କହି ସୁର୍ପଣଖା ଦରହାସ ହୋଇ ବେନି ଜାନୁରୁ ବସନ ଦେଲା ଖସାଇ। ଆସ ଆସ ଶ୍ରୀରାମ ହେ କର ହେ ରମଣ। ବୋଲେ ସଦା ଶିବ ଯାଉ ଏ କାମ ପୋଷଣ। ଆସ ଶ୍ରୀରାମ, ମତେ ତୁମେ ପତ୍ନୀ ରୂପରେ ଗ୍ରହଣ କରି ମୋର ଏଇ ଶରୀରରେ ଘଟୁଥିବା କାମ ଜ୍ୱାଳାରୁ ମତେ ଉଦ୍ଧାର କର ଶ୍ରୀରାମ, ଆସ।
ନା ସୁନ୍ଦରୀ, ନା।
ନା, ହେଲେ କାହିଁକି ନୁହେଁ, କାହିଁକି ନୁହେଁ ଶ୍ରୀରାମ?
ତାହେଲେ ଶୁଣ ସୁନ୍ଦରୀ।
ହଁ ଯୁବକ।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନା ନେତ୍ର ନ ପଡ଼ଇ ମୋର, ସୀତା ବିନା ନେତ୍ର ନ ରାୟ ରମଣୀକି ହେବ ବିଳମ୍ବନ। ନା, ସମ୍ଭବ ନା ସୁନ୍ଦରୀ, ତୁମେ ଯାହା ଚାହୁଁଛ ମୋ ପକ୍ଷେ ତାହା ଅସମ୍ଭବ।
ଅସମ୍ଭବ?
ମୁଁ କେବେ ହେଲେ ତୁମକୁ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ଇଏ କଣ କହୁଛ ଶ୍ରୀରାମ?
ହଁ ସୁନ୍ଦରୀ, ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ। ତୋଇବେ ତାହାର ପତ୍ନୀ ସଙ୍ଗ କରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା। ବୋଲେ ସଦାଶିବ ତାର ହେବୁ ତୁ ଭାରିଯା। ଶ୍ରୀରାମ ବୋଲନ୍ତି, ତୁହି ଶୁଣ ଗୋ ରୂପସୀ, ଭାଇ ମୋର ଅଛି ଏକ ପରମ ଉଦାସୀ, ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ତା ନିକଟେ ଯାଇ ସୁନ୍ଦରୀ ମାଗ ପ୍ରେମଦାନ। ଯାଅ ସୁନ୍ଦରୀ, ଶୀଘ୍ର ଚଳିଯାଅ।
ତାହେଲେ ତୁମରି ଆଜ୍ଞାରେ ଯାଉଅଛି ମୁହିଁ ଲକ୍ଷ୍ମଣର ପାଶେ।
ଯାଅ ସୁନ୍ଦରୀ।
ଶୁଣି କରି ସୁର୍ପଣଖାର।